ନା ନା, ସିଏ ଆମର କେହି ରିଲେଟିଭ୍ ନୁହନ୍ତି କି ତାଙ୍କୁ ଆମେ ଠିକ୍ ଭାବେ ଜାଣିନୁ। ଆକ୍ଚୁଆଲି ହସ୍ପିଟାଲକୁ ଆସିଥିବା ପେସେଣ୍ଟମାନଙ୍କ ରେକର୍ଡ଼ ଭିତରୁ ସେ ଗୋଟେ ଫଟୋ।
ଆରେ ହଁ ହଁ, ମୁଁ ତ ସେୟା ହିଁ କହୁଥିଲି। ହଁ, ନିଅନ୍ତୁ ନିଅନ୍ତୁ।
ଭାଇ।
ଏଇ, ଜଲ୍ଦି ଭିତରକୁ ଆସ।
ହେ, ଭାଇଟା କୁହନ୍ତି। ହଁ, ବୁଝିଲୁ ରାକେଶ, ସେ ଲୋକଟା ଭାରି ଫ୍ରଡ଼୍ ଆଉ ଫେକ୍ ପିଲାଟା। ତା କଥାବାର୍ତ୍ତା କାହିଁ ମୋତେ ଠିକ୍ ଲାଗୁନି। ତାରିଣୀର ଫଟୋଟା ତା ହାତକୁ ଚାଲିଗଲା, କିଛି ଠିକ୍ ହେଲାନି। କ'ଣ ଦେଖୁଥିଲା ସେ ଫଟୋରେ ସେ?
ଓହୋ, ସିଏ ତ ଦେଖୁଥିଲା, ତୁ ଏତେ ରିଆକ୍ଟ କାହିଁ କରୁଛୁ?
ମୁଁ ବୁଝିପାରୁନି ତା ମନରେ କ'ଣ ଅଛି। ଯଦି ସେ ତାର କିଛି କରିଦେଲା?
ନାଇଁ ଭାଇ, ଆରେ ସିଏ କେମିତି ଜାଣିବ ଏ ଝିଅ କିଏ? ସିଏ ବାସ୍ ଏମିତି ଖାଲି ଦେଖୁଥିଲା। ତୁ ଜମା ବ୍ୟସ୍ତ ହନି, କିଛି ହବନି।
ଭଲ ଭାବରେ ସେ ଫଟୋକୁ ଦେଖ। ଏଇ ହେଉଛି ସେଇ ଝିଅ ଯିଏ ଆଣି ମୋତେ ଏଇଠି ପକେଇଛି। ଏ ଫଟୋକୁ ମୁଁ ତମମାନଙ୍କ ଫୋନକୁ ସେୟାର କରିଦେଉଛି। ମୋର ଏ ଝିଅ ଦରକାର। ଯେମିତି ହେଲେ ବି ତମେମାନେ ମୋତେ ଏ ଝିଅକୁ ଆଣିକି ଦିଅ। ଭାଇ।
ବାପା, ଜଳଖିଆ ଆଣିଛି, ଖାଇଦିଅ। ମୋର ଟିକେ କାମ ଅଛି, ମୁଁ ଯାଉଛି। ଆଚ୍ଛା, ତମ ଦେହ କେମିତି ଲାଗୁଛି?
ମୁଁ ପୁରା ଭଲ ଅଛି, ତୁ ଚିନ୍ତା କରନା।
ସତ କୁହ।
ମୁଁ ମିଛ କାହିଁ କହିବି? ଦେଖୁନୁ, ମୁଁ ପୁରା ଫିଟ୍ ଅଛି।
ସତ କହୁଛ ତ? ତମର କିଛି ଅସୁବିଧା ନାହିଁ? ତାହେଲେ ଠିକ୍ ଅଛି। ଶୁଣ, ଜଳଖିଆ ଖାଇଦେବ, ଘରେ ରେଷ୍ଟ ନେଉଥିବ, ବାହାରକୁ କୁଆଡ଼େ ଯିବନି। ମୋର ଟିକେ କାମ ଅଛି, ମୁଁ ଶୀଘ୍ର ପଳେଇ ଆସିବି, ହେଲା?
ଭାରି କଷ୍ଟ। ତାରିଣୀ ଆଗରେ ସିନା ଦେହ ଭଲ ଅଛି ବୋଲି କହିଥିଲି, କିନ୍ତୁ ଦେହଟା ଜମାରୁ ଭଲ ଲାଗୁନି। ମୁଁ କ'ଣ କରିବି?
ଘର ଭିତରେ ସବୁ ଠିକ୍ ଅଛି ନା? ଥରେ ଯାଇ ଦେଖିକି ଆସେ। ନା ନା, ବାପାଙ୍କ କଥା ମୋର ବିଶ୍ୱାସ କରିବା ଉଚିତ। ସେ ତ କହିଲେ ମୁଁ ଠିକ୍ ଅଛି। ଆଚ୍ଛା, ସେ ନିଜକୁ କଣ୍ଟ୍ରୋଲ କରିପାରିବେ ତ?
ମୁଁ ଘରୁ ଚାଲି ଆସିଲା ପରେ ସେ ଯଦି ମଦ କିଣିବାକୁ ବାହାରକୁ ଚାଲିଯାଆନ୍ତି ତାହେଲେ? ନା, କିନ୍ତୁ ବାପା ତ କହୁଥିଲେ।
ଆଗକୁ ତୁ ମୋତେ ସାହାଯ୍ୟ କରିବୁ ମା। ହୁଏତ ମୁଁ ଦୁର୍ବଳ ହେଇଯାଇପାରେ, ହୁଏତ ମୁଁ ତଳେ ପଡ଼ିଯାଇପାରେ ମା, ତୁ ମୋର ପାଖେ ପାଖେ ରହିବୁ।
ନା, ମୋର ବାପାଙ୍କୁ ଛାଡ଼ି ଏକୁଟିଆ ଯିବାଟା ଠିକ୍ ହେବନି। ମୋର ତାଙ୍କ ପାଖରେ ରହିବାଟା ହିଁ ଠିକ୍ ହେବ।
ନିଜ ଘରକୁ ଏମିତି ଛକି ଛକି ଯିବାର କାରଣ କ'ଣ? କ'ଣ କିଛି ହେଇଛି କି? ନାଇଁ, ମତେ ୟା ଖବର ନେବାକୁ ହବ।
ତାରିଣୀ, ଚେକ୍ କରିବାକୁ ଆସିଥିଲୁ? ତୁ ଯିବା ପରେ ମୁଁ ବାହାରକୁ ଯାଉଛି କି ନାହିଁ? ଭଲ କରିଛୁ। ଏମିତି ସବୁବେଳେ ଚେକ୍ କରୁଥିବା, ତାହେଲେ ମୋର ବି ଡର ରହିବ। ତୁ ଏବେ ବାହାରକୁ ଯା, ତୋ କାମ ଆରାମରେ କରିବୁ। ମୋ ଉପରେ ଭରସା ରଖ, ମୁଁ ତୋର ବିଶ୍ୱାସ କେବେ ବି ଭାଙ୍ଗିବିନି।
ମଦ ପିଇବାକୁ ମନା କରିଥିଲି, ଚା ପିଇବାକୁ ନୁହଁ।
ପିଇଛି ତ।
ପିଇଛ? ଆହୁରି ଅଧା କପ୍ ଥୁଆ ହେଇଛି, ପିଇଦିଅ ଶୀଘ୍ର, ନହେଲେ ଥଣ୍ଡା ହେଇଯିବ। ଖୁଡ଼ି, ତମେ ଏଠି କ'ଣ କରୁଛ? କ'ଣ କିଛି ଦରକାର ଅଛି?
ନାଇଁ ନାଇଁ, କିଛି ନାହିଁ।
ତାହେଲେ ଏଠି କ'ଣ କରୁଥିଲ?
କରିବି କ'ଣ, କିଛି ନାହିଁ।
ଆଶ୍ଚର୍ଯ୍ୟ କଥା, କିଛି ନାହିଁ ତ ପୁଣି ଆସିଥିଲ କାହିଁକି?
କ'ଣ ହେଇଛି କି, ଆଜି ଆମ ଘରକୁ ଖବରକାଗଜ ଆସିନି ତ କାକା ପଢ଼ିବେ ବୋଲି କହିଲେ, ମତେ ଟିକେ ଖବରକାଗଜ ଦେଇପାରିବୁ?
ଆଣୁଛି, ନିଅ। ଖୁଡ଼ି, ଆଜିକାଲି ନ୍ୟୁଜ୍ ପେପରରେ କ'ଣ ବାହାରୁଛି ଜାଣିଛ ତ? ବାହାର ଲୋକମାନେ ଘର ଭିତରେ ପଶି ଯାଉଛନ୍ତି ଆଉ ବହୁତ ବଦମାସି କରୁଛନ୍ତି। ସେଥିପାଇଁ ସତର୍କ ଥିବ ଆଉ ସବୁବେଳେ କବାଟ ବନ୍ଦ କରିକି ରଖିବ, ବୁଝିଲ?
ଯାହା ବି ହେଇଯାଉ, ଆଜି ଯେମିତି ହେଲେ ଭାଉଜଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଆମ ପାଖରେ ଆଉ କିଛି ବାଟ ନାହିଁ। ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। କ'ଣ ନର୍ଭସ୍ ହେଉଛୁ? Don't be nervous. ମୁଁ କହିଲି ପରା, ଆଜି ଯେମିତି ହେଲେ ଭାଉଜଙ୍କୁ ଖୋଜି ବାହାର କରିବି। ଦୁନିଆ ପଛେ ଏପଟ ସେପଟ ହେଇଯାଉ, ତୁ ତୋ ସ୍ତ୍ରୀକୁ ନିଶ୍ଚିନ୍ତ ପାଇବୁ, ନହେଲେ ମୋ ନା
ଚୁଲବୁଲ ପାଣ୍ଡେ ନୁହେଁ, ରାଇଟ୍?
ଭାଇ। ଏଇଠି ଗାଡ଼ି ରଖ, ଏଇଠି ଗାଡ଼ି ରଖ।
କ'ଣ ହେଲା, ଏଠି କାହିଁ ରଖିଲୁ?
ଭାଉଜକୁ ଖୋଜି ଖୋଜି ଆମେ ଆସି ସେଇ ଜାଗାରେ ପହଞ୍ଚିଗଲେଣି ସେଦିନ ତୁ ଯୋଉଠି ଭାଉଜକୁ ଛାଡ଼ିଥିଲୁ।
ତାପରେ କ'ଣ କରିବୁ? ଦୋକାନୀମାନଙ୍କୁ ଯାଇ ପଚାରିବୁ? ଦେଖ, ସବୁଦିନ ଯାଇ ଦୋକାନୀମାନଙ୍କୁ ସେ ଝିଅ ବିଷୟରେ ପଚାରିଲେ ସେମାନେ ମିଶିକି ଆମକୁ ପିଟିବେ। ତୁ କ'ଣ ଏଠି ମାଡ଼ ଖୁଆଇବା ପାଇଁ ମୋତେ ଆଣିଛୁ?
ଓହୋ, ତୁ ଏତେ ଛାନିଆ ହଉଛୁ କାହିଁକି? ମାଡ଼ ଖାଇବା ପାଇଁ ଯଦି ଏତେ ଡର, ତାହେଲେ ଝିଅ ମିଳିବ କେମିତି? ଆଉ ତୁ ବାହା ହବୁ କାହାକୁ? କିଛି ହବନି, ତୁ ଚାଲେ।
ତ ମତଲବ କ'ଣ କହିଲୁ? ସତରେ ମାଡ଼ ଖୁଆଇବୁ ନା କ'ଣ?
ମୋ ଉପରେ ବିଶ୍ୱାସ ରଖ, ଆଜି ମୋ ପାଖରେ ମ୍ୟାନେଜ କରିବାର ବାଟ ଅଛି, କିଛି ହବନି, ଚାଲ।
ଚାଲ।
ହଁ ଭାଇ, କେମିତି ଅଛ?
ତମେ ଦୁଇଟା ପୁଣି ଏଠିକି ପଳେଇ ଆଇଲ?
ହଁ ଭାଇ, ହେଲେ ଆଜି ଆମେ ଖାଲି ହାତରେ ଆସିନୁ।
ତମେ ହାତ ଖାଲି କରିକି ଆସ କି ବାନ୍ଧିକିରି ଆସ, ମୁଁ ପରା ତମକୁ କହିଥିଲି ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଏଠି କେହି ନାହାନ୍ତି ବୋଲି।
ଓହୋ ଭାଇ, ରୁହ, ମୁଁ ତମ ଫଟୋ ଦେଖାଉଛି। ଇଏ ହେଉଛି ସେଇ ଝିଅ। କହିଲ, ମୁଁ ଠିକ୍ କହୁଥିଲି ନା ନାହିଁ? ଇଏ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ନୁହେଁ?
ତମେ କିଏ ଭାଇ? ତମର ମତଲବ କ'ଣ? ଏଇଟା କିଛି ଗଣ୍ଡଗୋଳିଆ ମାମଲା ନୁହଁ ତ?
ନା ଭାଇ, ସେମିତି କିଛି ବି ନାହିଁ।
କିଛି ନୁହଁ କ'ଣ? ଦି ଦି ଥର ଆସି ତମେ ଏ ଝିଅ ବିଷୟରେ ମୋତେ ପଚାରିଲଣି। ମୋତେ କାହିଁ ତମର ମତିଗତି ଭଲ ଲାଗୁନି। ତମେ ଏଠି ଯାଅ, ମୁଁ କିଛି କହିପାରିବିନି, ଯାଅ। ଆରେ ଯାଅ କହିଲି ପରା, କାହିଁ ଏଠି ଆଇଛ?
ଏଇଟା ହେଉଛି ମୋ ID card.
ଭାଇ।
କ'ଣ ହେଲା?
ଏ ଝିଅକୁ ଦେଖିଛ?
ଆରେ ଯାହାକୁ ଦେଖ ଏଇ ଝିଅ କଥା ପଚାରୁଛି। ତମେ କ'ଣ ପୋଲିସ ଲୋକ?
ମାନେ?
ଏବେ ପୋଲିସ ଆସି ଏଇ ଝିଅକୁ ଖୋଜୁଥିଲା।
କୋଉ ପୋଲିସ?
ଏଇ ଦେଖ, ସେ ଦି ଜଣ। ସେମାନେ ଗଲେ, ତାପରେ ତମେ ଆସି ଖୋଜୁଛ। ତମର ଉଦ୍ଦେଶ୍ୟ କ'ଣ ଭାଇ?
ହଁ, କୁହ।
ବସ୍, ତମେ ଯୋଉ ଝିଅଟାକୁ ଖୋଜି।
ଶୁଣ, ତମେ ଦି ଜଣ ଅଲଗା ଅଲଗା ହେଇଯାଅ। ଜଣେ ସେ ଝିଅକୁ ଖୋଜ, ଆଉ ଜଣେ ସେ ଡକ୍ଟର ଆଉ ପୋଲିସକୁ ଫଲୋ କର। ଯଦି ସେମାନେ ସେ ଝିଅକୁ ପାଇଗଲେ, ତାହେଲେ ତମେ ବି ଜାଣ ତମକୁ ବି ସେ ଝିଅ ମିଳିଗଲା। ବୁଝିଲ? କ୍ୱିକ୍।
ଏ ଶୀଘ୍ର ଫଲୋ କର ତାଙ୍କୁ। ଏ ତମେ ସେ ଝିଅ ଫଟୋ ଦେଖି ଲୋକମାନଙ୍କୁ ପଚରା ପଚରି କର। ଆମେ ସେ ଦୁଇ ଜଣଙ୍କୁ ଫଲୋ କରୁଛୁ, ଆଉ ଯିଏ ପ୍ରଥମେ ଦେଖିବ ଆମକୁ ଫୋନ୍ କରିବ।
ଡକ୍ଟର ଆଉ ପୋଲିସ ସେ ଝିଅକୁ କ'ଣ ପାଇଁ ଖୋଜୁଛନ୍ତି? ସେମାନଙ୍କୁ ସିଏ କିଛି ନାମ ଦେଇନି ତ? ସେ ଝିଅଟା ବହୁତ ଚାଲାକ।
କାହାକୁ ତମେ ଚାଲାକ ବୋଲି କହୁଥିଲ?
ନାଇଁ ମୋ ଡାର୍ଲିଂ, ମୁଁ ତମ କଥା କହୁଥିଲି। ମୁଁ ଭାବୁଥିଲି ମୋ ଡାର୍ଲିଂ କେତେ ଚାଲାକ, କେତେ ସ୍ମାର୍ଟ ଝିଅ, କେତେ ହୁସିଆର ଝିଅ, ସେଇ କଥା ଭାବୁଥିଲି ପା।
ମିଛ କଥା। ନିଜ ସ୍ତ୍ରୀକୁ କିଏ ଏମିତି ସ୍ମାର୍ଟ ଝିଅ ବୋଲି କହେ?
ମୁଁ ରାଣ ଖାଉଛି, ମୁଁ ତମ କଥା କହୁଥିଲି।
ମା, ଆଜି କ'ଣ ଏଇ ଅନାଥାଶ୍ରମରେ ପିଲାମାନଙ୍କୁ ଖେଳନା ଆଉ ବହି ଦେବା?
ହଁ, ଗଲାଥର ଆମେ ବିଦ୍ୟାଶ୍ରମକୁ ଯାଇଥିଲେ। ସବୁଥର ଗୋଟିଏ ଜାଗାକୁ ଯିବା ଠିକ୍ ନୁହେଁ, ସେଇଥିପାଇଁ ଏଇଥର ଏଠିକି ଆସିଛେ।
ଆଜ୍ଞା ନମସ୍କାର।
ନମସ୍କାର। ଟିକେ ପିଲାମାନଙ୍କୁ ଡାକନ୍ତୁ।
ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଆପଣ ଆସନ୍ତୁ, ମୁଁ ଡାକି ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଗାଡ଼ିରୁ ଏଇ ଗିଫ୍ଟ ଗୁଡ଼ା ନେବାର ବ୍ୟବସ୍ଥା ଟିକେ କରିବେ।
ହଉ, ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ନେବାର ବ୍ୟବସ୍ଥା କରୁଛି।
ଆରେ ବାह, କେତେ ସୁନ୍ଦର ବ୍ୟବହାର ତମମାନେ ଶିଖିଛ। କିଏ ତୁମମାନଙ୍କୁ ଏସବୁ ଶିଖେଇଛି?
ଆମ ଟିଚର ଦିଦି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ନୀଳ ସବୁଠାରେ ପ୍ରକାଶ।
ଆଚ୍ଛା, ଏ ପ୍ରାର୍ଥନା ତୁମକୁ କିଏ ଶିଖେଇଛନ୍ତି?
ଆମ ଟିଚର ଦିଦି।
ଆଚ୍ଛା, ଏ ଟିଚର ଦିଦି କିଏ?
ଆପଣ ଆମ ଟିଚର ଦିଦିକୁ ଜାଣିନାହାନ୍ତି? ସେ ଆମ ସବୁଠୁ ଭଲ ଟିଚର। ଆମକୁ ସେ ବହୁତ ଭଲ ପାଆନ୍ତି। ସେ ବହୁତ ଚାଲାକ, ବହୁତ କଥା ଜାଣିଛନ୍ତି।
ଦୁନିଆରେ ଏମିତି କୋଉ ପ୍ରଶ୍ନ ନାହିଁ ଯେ ଆମ ଟିଚର ଦିଦିଙ୍କ ପାଖରେ ଉତ୍ତର ନାହିଁ। ଆସନ୍ତୁ, ଆମ ଟିଚର ଦିଦିଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରେଇଦେବି।
ମଣିଷ ଭାବୁଥାଏ, ଆରେ ସବୁ ରାସ୍ତାରେ ତ ମୁଁ ଚାଲୁଛି, ମୋ ପାଦ ଚିହ୍ନ ଛଡ଼ା ଆଉ ଗୋଟେ ପାଦ ଚିହ୍ନ କୋଉଠୁ ଆସିଲା? ଭଗବାନ ହଠାତ୍ ସେ ମଣିଷ ସାମ୍ନାକୁ ଆସନ୍ତେ ଆଉ ହସି ହସି କୁହନ୍ତି, ପୁଅରେ, ସେ ପାଦ ଚିହ୍ନଟି ମୋର, ମୁଁ ପରା ସବୁବେଳେ ତ ପାଖେ ପାଖେ ଅଛି। ସେତେବେଳେ ମଣିଷଟି ଆଉ ଗୋଟେ ରାସ୍ତାରେ ଚାଲିବାକୁ ଲାଗେ। ସେ ରାସ୍ତାଟା ନା ବହୁତ ଖରାପ ଥାଏ ଆଉ ବଡ଼ ବଡ଼ ପଥର ବି ଥାଏ। ସେତେବେଳେ ସେ ଭାବିଲା, କାଇଁ ମୋ ପାଦ ଚିହ୍ନ ସହିତ ଆଉ ଗୋଟେ ପାଦ ଚିହ୍ନ ତ ନାହିଁ। ସେ ଗଲା, ଭଗବାନଙ୍କୁ ପଚାରିବା ପାଇଁ, ଆଚ୍ଛା ଭଗବାନ, ଖରାପ ରାସ୍ତାରେ ତମେ କାହିଁକି ମୋ ସାଙ୍ଗରେ ନାହଁ? ସେତେବେଳେ ଭଗବାନ କୁହନ୍ତି, ପୁଅରେ, ସେ ପାଦ ଚିହ୍ନଟି ମୋର, ମୁଁ ତୋତେ କୋଳରେ ନେଇ ଚାଲୁଥିଲି ପରା।
ମା, ଆଜିକାଲି ପିଲାଙ୍କ ଭିତରେ ଏମିତି ସଂସ୍କାର ବି ଅଛି।
ଟିଚର ଦିଦି।
ଏ ଝିଅଟାର ବାହାରଟା ଯେତିକି ସୁନ୍ଦର, ତା ଭିତରଟା ବି ସେତିକି ସୁନ୍ଦର। କିଏ ଏ ଝିଅ?